ମାଙ୍କର ସ୍ୱେଟିଂ ବହୁତ ହେଉଥିଲା ଆଉ ଚେଷ୍ଟରେ ପେନ୍ ବି ହେଉଥିଲା। ଆଉ ତାଙ୍କୁ ଜେନେରାଲ ମେଡ଼ିକାଲରେ ନେଇକି ଯାଇଥିଲି ଜଷ୍ଟ ଗୋଟେ ଚେକଅପ୍ କରିବା ପାଇଁ କି କ'ଣ ହେଇଛି। ତ ସେଇ ଏଇଠୁ ECG କଲା ପରେ ଜଣାପଡ଼ିଲା ତାଙ୍କର ହାର୍ଟରେ କିଛି ଗୋଟେ ପ୍ରୋବ୍ଲେମ୍ସ ଦେଖାଉଛି। ତ ସେ କହିଲେ ଯେ ଇମର୍ଜେନ୍ସିରେ ତାଙ୍କୁ ଅବଜରଭେସନରେ ରଖିବାକୁ ପଡ଼ିବ।
ଆଗଠୁ ଥିଲା, ମୋତେ ଜାନା ନଥିଲା। ହଠାତ୍ କରି ପେନ୍ ଉଠିଲା ତ ମୁଁ ସିରିୟସ୍ ହୋଇଗଲି। ଏମର୍ଜେନ୍ସି ଆଡ଼ମିଟ୍ କରାଗଲା। ଯଦି ନା ହୋଇଥାନ୍ତା ତ ମୁଁ କ'ଣ ପୁରା ମରିଯାଇଥାନ୍ତି ସେଦିନରୁ।
ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେଉଁ PSKY health କାର୍ଡ଼କୁ ଯେଉଁଟା ଦେଇଛନ୍ତି, ସେଇ ହେଲ୍ଥ କାର୍ଡ଼ର ମାଧ୍ୟମରେ ମୁଁ ତାଙ୍କୁ ଆଡ଼ମିଟ୍ କରେଇଲି ହସ୍ପିଟାଲରେ। ମୁଁ ତ ଏବେ ବର୍ତ୍ତମାନ କିଛି କରୁନାହିଁ ଆଉ ଟଙ୍କା ପଇସାର ବି ବହୁତ ଅସୁବିଧା, ଯାହା ଯୋଗୁଁ ମାଆଙ୍କୁ ଗୋଟେ ଭଲ ହସ୍ପିଟାଲରେ ଟ୍ରିଟମେଣ୍ଟ କରେଇ ପାରିବି ବୋଲିକି କୌଣସି ରାସ୍ତା ନଥିଲା। କିନ୍ତୁ ଆମର ଓଡ଼ିଶା ସରକାର ଦ୍ୱାରା ଯେଉଁ ଆମର କାର୍ଡ଼, ହେଲ୍ଥ କାର୍ଡ଼ ଯେଉଁଟା ଇସ୍ୟୁ କରିଛନ୍ତି BSKY, ସେଇ କାର୍ଡ଼ର ଯୋଗୁଁ ଆଜି ମୁଁ ଗୋଟେ ଭଲ ଟ୍ରିଟମେଣ୍ଟ ମୋ ମାଆଙ୍କୁ ଦେଇପାରିଲି। ଏଇ କାର୍ଡ଼ ଆଜି ଆମ ପରିକା ଗୋଟେ ନର୍ମାଲ ଫ୍ୟାମିଲି ପାଇଁ ଗୋଟେ ବରଦାନ ହେଇକି ଆସିଛି। ଭଲରୁ ଭଲ ହସ୍ପିଟାଲରେ ବିନା କୌଣସି ଟଙ୍କାରେ ଆମେ ଏ ଟ୍ରିଟମେଣ୍ଟ କରାଇ ପାରୁଛୁ। ଏଇ ସୁବିଧା ସୁଯୋଗ ଆମ ଓଡ଼ିଶା ସରକାର ଦେବା ଯୋଗୁଁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।